ଫେରିବା ପୁଣି ସେ ଖବରକୁ। ପ୍ରବାସୀଙ୍କୁ ଜୀବିକା ଯୋଗାଇବେ ସରକାର। ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ ଖର୍ଚ୍ଚ ହେବ 17,000 କୋଟି ଟଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ପ୍ରବାସୀଙ୍କୁ ଜୀବିକା ଯୋଗାଇବାକୁ ଏହି ଯୋଜନା ରହିଛି। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 22ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ମୁଖ୍ୟତଃ ହୋଟେଲ ରେଷ୍ଟୁରାଣ୍ଟ ଲାଗି ଜମି ଯୋଗାଇବ ସଂସ୍ଥା। ଆସ୍କା ସୁଗାର କୋଅପରେଟିଭ ସୋସାଇଟିକୁ 15 କୋଟିର ସହାୟତା ଦିଆଯିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ମୁଖ୍ୟତଃ ହୋଟେଲ ରେଷ୍ଟୁରାଣ୍ଟ ଲାଗି ଇଡ୍କୋ ଜମି ଯୋଗାଇବ ବୋଲି ଇଏ ସୂଚନା ମଧ୍ୟ ମିଳିଛି। କ୍ୟାବିନେଟ୍ ବୈଠକରେ ଏ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଆସ୍କା ସୁଗାର କୋଅପରେଟିଭ ସୋସାଇଟିକୁ 15 କୋଟିର ସହାୟତା ଦିଆଯିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେପରି ସୋସାଇଟି ଆକ୍ଟରେ ମଧ୍ୟ ପରିବର୍ତ୍ତନ ନେଇ ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଏଣିକି ସବୁ ସୋସାଇଟି 5 ବର୍ଷରେ ଥରେ ନବୀକରଣ କରାଯିବ। ସେହିଭଳି ଚାଷୀଙ୍କ ଉତ୍ପାଦିତ ଶସ୍ୟ, ପନିପରିବା ବିକ୍ରି ପାଇଁ ଇ ମାର୍କେଟ ବ୍ୟବସ୍ଥାକୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା ଚାଷୀ ନିଜ ଫସଲ ସହଜରେ ବିକ୍ରି କରିପାରିବ। କିନ୍ତୁ ସବୁଠାରୁ ବଡ଼ ଘୋଷଣା କହିପାରିବା ଯେ ପ୍ରବାସୀଙ୍କୁ ଜୀବିକା ଯୋଗାଇବେ ସରକାର। ପ୍ରବାସୀଙ୍କୁ ଜୀବିକା ଯୋଗାଇବାକୁ ପ୍ରାୟ 17,000 କୋଟି ଖର୍ଚ୍ଚ ହେବ। ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ ଖର୍ଚ୍ଚ ହେବ 17,000 କୋଟି। ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ପ୍ରବାସୀଙ୍କୁ ଜୀବିକା ଯୋଗାଇ ଦିଆଯିବ, ତାକୁ ନେଇ ଯୋଜନା କରାଯାଇଛି। ଗ୍ରାମାଞ୍ଚଳରେ ଜୀବିକା ବଢ଼ାଇବା ପାଇଁ ଏହି ଯୋଜନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଗିରୀଶ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆଶା ଆଶଙ୍କା ଗୋଟେ ପ୍ରକାର ଲାଗି ରହିଥିଲା ଯେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବାସୀ ଆସୁଛନ୍ତି, ସେମାନଙ୍କର ଜୀବିକା ଜୀବନ କ'ଣ ହେବ, କିଭଳି ଭାବରେ ସେମାନେ ଜୀବିକା ନିର୍ବାହ କରିବେ। କିନ୍ତୁ ଆଜି ରାଜ୍ୟ ସରକାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ପ୍ରାୟ 17,000 କୋଟି ପ୍ରବାସୀଙ୍କ ଜୀବିକା ପାଇଁ ଖର୍ଚ୍ଚ ହେବ। କିଭଳି ଦେଖନ୍ତି ଏହାକୁ ଆପଣ?
ନମସ୍କାର। ପ୍ରକୃତରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ କରୋନା ସଂକ୍ରମଣ ପରେ ଯେତେବେଳେ ସମଗ୍ର ବିଶ୍ୱ ଆତଙ୍କିତ ଅବସ୍ଥାରେ ଥିଲା, ସବୁଠୁ ସୌଭାଗ୍ୟର ବିଷୟ ହେଉଛି ଏଭଳି ଗୋଟେ ବିପର୍ଯ୍ୟୟ ଭିତରୁ ବି ଆମେ ଗୋଟେ ସୁଯୋଗ ବାହାର କରିଛୁ ଆମର ଜୀବନ ଆଉ ଜୀବିକାକୁ ପୁନଃ ସଂସ୍ଥାପିତ କରିବା ପାଇଁ। ଆଉ ସବୁଠୁ ବଡ କଥା ହଉଛି, ଜୀବନ ଜୀବିକାର ସଂଘର୍ଷ ଭିତରେ ପ୍ରଥମେ ଜୀବନଟା ଆଗେ ଥିଲା। ଆପଣ ଦେଖିଥିବେ, ପ୍ରଥମ ପଦକ୍ଷେପ ଗୁଡାକରେ ସରକାର ପ୍ରଥମେ ଚେଷ୍ଟା କଲେ ଜୀବନ ଆଗ ବଞ୍ଚେଇବାର ଅଛି, ସେତେବେଳେ ଜୀବିକା ପଛ ଧାଡିକୁ ପଳେଇଥିଲା। କିନ୍ତୁ ଏବେ ଯେତେବେଳେ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଫେରୁଛନ୍ତି ନିଜ ଭିଟାମାଟିକୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ପରେ ଯେତେବେଳେ ଏଇଟା ସୁନିଶ୍ଚିତ ହେଇଯାଇଛି ଯେ ପ୍ରବାସୀଙ୍କର ଫେରିବାର ଅଧିକାର ଅଛି ନିଜ ସ୍ଥାନକୁ ଏବଂ ଯେକୌଣସି ବୃତ୍ତି ବାଛିବାର ଅଧିକାର ମଧ୍ୟ ସେମାନଙ୍କର ଅଛି, ତେଣୁ ଜୀବିକାକୁ ପୁନଃ ସଂସ୍ଥାପିତ କରିବା ଏବେ ବଡ ସମସ୍ୟା ଆମ ଆଗରେ। ଏଥିରେ କେବଳ ସରକାର ନୁହନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ ଉନ୍ନୟନ ସଂଗଠନ ଏବଂ ଯୋଉ ବିଶେଷ କରି ସମାଜ, ନାଗରିକ ସମାଜ ସଂଗଠନ, ଯୋଉଟାକୁ ଆମେ ସିଭିଲ ସୋସାଇଟି ଅର୍ଗାନାଇଜେସନ କହୁଛୁ, ଏ ସମସ୍ତଙ୍କ ମିଳିତ ଉଦ୍ୟମରେ ଯୋଉ ଆପଣ କହୁଛନ୍ତି 17,000 କୋଟି, ଏଇଟା ଗୋଟେ ବହୁତ ବଡ ପରିମାଣ। ଆଉ ଏଟାକୁ ଠିକ ଭାବରେ ଯଦି ସୁବିନିଯୋଗ କରାଯାଇ ପାରିବ, ତାହେଲେ ଜୀବିକାକୁ ପୁନଃ ସଂସ୍ଥାପିତ କରିବା ପାଇଁ ବ୍ୟାପକ ଉଦ୍ୟମ ହେଇପାରିବ। କାରଣ ବର୍ତ୍ତମାନ ଜଣା ପଡିଗଲାଣି ଯେ ଜୀବିକା ଯଦି ନ ବଞ୍ଚିବ, ଜୀବନ ବି ପଛରେ ପଡିଯିବ। ଜୀବିକାକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ସବୁ ସରକାର ଉଦ୍ୟମରତ ହେଲେଣି। ଆଉ ଏ କ୍ଷେତ୍ରରେ ଏଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଜୀବନ ଆଉ ଜୀବିକାକୁ ସମାନ୍ତରାଳ ଭାବରେ ଦେଖିବା ପାଇଁ ପଡ଼ିବ। ଶୀତ ସ୍ୱାଇଁ, ଯଦି ଦେଖିବେ ତାହେଲେ ଏଇ 17,000 କୋଟି ଟଙ୍କା ଯାହା ଖର୍ଚ୍ଚ ହେବ, ସେଥିରେ କୃଷି କଥା କୁହନ୍ତୁ, ଉଦ୍ୟାନ କୃଷି ଏବଂ ମତ୍ସ୍ୟ ଏବଂ ପଶୁପାଳନ କଥା କୁହନ୍ତୁ, ମନରେଗାରେ ଖାସ କରି 6,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ଇଏ ସୂଚନା ମଧ୍ୟ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଜି। ଆକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଆପଣ ଯଦି ଭାରତ ସରକାରଙ୍କ ସାଙ୍ଗରେ ବି ତୁଳନାତ୍ମକ ଭାବରେ ଦେଖିବେ, ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ଆମର ଭାରତର ଆତ୍ମନିର୍ଭରଶୀଳତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହେଇଛି, ଯୋଉ ଆତ୍ମନିର୍ଭର ଭାରତ ପ୍ୟାକେଜରେ ବି ସର୍ବାଧିକ ଗୁରୁତ୍ୱ କୃଷି ଆଉ ମତ୍ସ୍ୟ ସମ୍ପଦ କ୍ଷେତ୍ରକୁ ଦିଆଯାଇଛି। ପଶୁ ସମ୍ପଦ, ଯୋଉ ଆମେ ଯୋଉଟାକୁ ପ୍ରାଣୀ ସମ୍ପଦ କହୁଛୁ, ତା ପାଇଁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଆପଣ ଦେଖିବେ ମହୁ ଚାଷ ଯୋଉଟା, ମହୁମାଛି ପାଳନ ଆଉ ତାର ସଂରକ୍ଷଣ, ଏସବୁରେ ବି ବ୍ୟାପକ ଗୁରୁତ୍ୱ ଦିଆଯାଇଛି। ଆପଣ ଯୋଉ କହିଲେ, ବର୍ତ୍ତମାନ ଯଦି ଆମେ ସୁଚିନ୍ତିତ ଭାବରେ ଏସବୁ ସେକ୍ଟରକୁ ବାଛିବା ଏବଂ ଠିକ ଭାବରେ, କାରଣ ଆପଣ ଜାଣିଛନ୍ତି ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ଓଡିଶାର ଗୋଟେ ନିର୍ଣ୍ଣାୟକ ପ୍ରଭାବ ଅଛି ରାଷ୍ଟ୍ରୀୟ ସ୍ତରରେ। ଆମର ବ୍ୟାପକ ମତ୍ସ୍ୟ ସମ୍ପଦ ପାଇଁ ପ୍ରକୃଷ୍ଟ କ୍ଷେତ୍ର ଅଛି, କିନ୍ତୁ ତାକୁ ସୁଚିନ୍ତିତ ଭାବରେ କେମିତି ବିନିଯୁକ୍ତ କରାଯାଇ ଯୋଉ ପ୍ରବାସୀ ଶ୍ରମିକମାନଙ୍କୁ ସେ ନିୟୋଜନ କରାଯାଇ ପାରିବ। ଏପରିକି ଯୋଉ ଆମର ଆଦିବାସୀ ଅଧ୍ୟୁଷିତ କ୍ଷେତ୍ର ଅଛି, ସେଠି ବି ଫଳ ଚାଷ, ମହୁ ଚାଷ ଏସବୁ ପାଇଁ ବି ବ୍ୟାପକ ସୁଯୋଗ ଅଛି। ଆମର କୃଷି କ୍ଷେତ୍ରରେ ଯୋଉ ସୁଯୋଗ ଅଛି, ସବୁଠୁ ବଡ ଅସୁବିଧା ହଉଛି ଶସ୍ୟ ସଂରକ୍ଷଣ କ୍ଷେତ୍ରରେ। ପନିପରିବା ଆମର ଚାଷ ବହୁତ ହଉଛି, କିନ୍ତୁ ଅଭାବୀ ବିକ୍ରି ଯୋଗୁ ଚାଷୀମାନେ ସେଟାକୁ ବାଧ୍ୟ ହେଇକିରି ନଷ୍ଟ କରିବାକୁ ବାଧ୍ୟ ହଉଛନ୍ତି, କାରଣ ସଂରକ୍ଷଣ ପାଇଁ ପ୍ରକୃଷ୍ଟ ସୁଯୋଗ ଆମ ପାଖରେ ନାହିଁ।
ଆପଣ ଯୋଉ 17,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କହୁଛନ୍ତି, ଯଦି ଶସ୍ୟ ସଂରକ୍ଷଣ କ୍ଷେତ୍ରରେ କୋଲ୍ଡ ଷ୍ଟୋରେଜ ଆଉ ମାଛ ଧରା କ୍ଷେତ୍ରରେ ଯୋଉ ଜେଟି ନିର୍ମାଣ, ମାଛ ଧରିବା ପାଇଁ ଯୋଉ ତାଙ୍କର ଯୋଉ ମତ୍ସ୍ୟ ସଂରକ୍ଷଣ ପାଇଁ କୋଲ୍ଡ ଷ୍ଟୋରେଜ ସ୍ୱତନ୍ତ୍ର ଭାବରେ, ଆଉ ବିଶେଷ କରି ବିପଣନ ବା ମାର୍କେଟିଂ ପାଇଁ ଯୋଉ ପ୍ରକୃଷ୍ଟ ଟ୍ରାନ୍ସପୋର୍ଟେସନ ସୁଯୋଗ ରହିଛି, ଏ ସବୁକୁ ଯଦି ଆମେ ତ୍ୱରାନ୍ୱିତ କରିପାରିବା, ତାହେଲେ ପ୍ରବାସୀ ଶ୍ରମିକମାନେ ଯୋଉ ଆସୁଛନ୍ତି ସେମାନେ ନିୟୋଜନ ସୁବିଧା ପାଇବେ ଆଉ ଅର୍ଥନୀତି ପୁଣି ଥରେ, ଆମେ ଯୋଉ ବ୍ୟାକ୍ ଟୁ ଟ୍ରାକ୍ କହୁଛୁ, ପୁଣି ଥରେ ତାର ଧାରଣାକୁ ଆସିପାରିବ।
ମୁଖ୍ୟ ଶାସନ ସଚିବ ଯାହା ପ୍ରତିକ୍ରିୟାରେ କହିଛନ୍ତି, ପ୍ରେସମିଟ୍ରେ ଯାହା କହିଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ଯେ ପବ୍ଲିକ ହେଲ୍ଥ କ୍ରାଇସିସ୍ ମଧ୍ୟ ରହିଛି ଏବଂ ଇକୋନୋମିକ୍ କ୍ରାଇସିସ୍ ମଧ୍ୟ ସରକାରଙ୍କ ସାମ୍ନାରେ ରହିଛି। ସେଭଳି ଏକ ସମୟରେ 17,000 କୋଟି ଖର୍ଚ୍ଚ କରାଯିବ ଯାହା ଘୋଷଣା କରାଯାଇଛି ପ୍ରବାସୀଙ୍କର ଜୀବିକା ପାଇଁ, ତ ଆକୁ ଆପଣ କିଭଳି ଦେଖନ୍ତି ଯେ ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି କି, ଗୋଟେ ପଟେ ଫାଇନାନ୍ସିଆଲ କ୍ରାଇସିସ୍ ଏବଂ ଆଉ ଗୋଟେ ପଟେ 17,000 କୋଟିର ପ୍ୟାକେଜ?
ଆଜ୍ଞା, ଆପଣ ଯୋଉଟା କହିଲେ, ନିଜେ ଆପଣଙ୍କର ଯୋଉ ବର୍ତ୍ତମାନ ବର୍ଣ୍ଣନା କରୁଥିଲେ, ସେଥିରେ ଗୋଟେ ଆପଣ ବି ଗୋଟେ ସୂଚନା ଦେଇଛନ୍ତି ଯେ ଯୋଉ ଜନସ୍ୱାସ୍ଥ୍ୟ ପାଇଁ ବର୍ତ୍ତମାନ ସରକାରଙ୍କର ଯୋଉ ସମ୍ବେଦନଶୀଳତା ଦେଖାଯାଇଛି, ଜନସ୍ୱାସ୍ଥ୍ୟ ବା ପବ୍ଲିକ ହେଲ୍ଥ ବର୍ତ୍ତମାନ ସବୁଠୁ ବଡ କ୍ରାଇସିସ୍। କାରଣ ଏଇଟା ଯୋଉ ଆମ ଏପିଡେମୋଲୋଜି ଭାଷାରେ ଏଇ ଯୋଉ ବିଶ୍ୱ ମହାମାରୀର ସଂକ୍ରମଣ, ଆର ସବୁଠୁ ବଡ ସମାଧାନ ହଉଛି ଆମେ ଯଦି ଜନସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିପାରିବା। କାରଣ ଆମ ପାଇଁ ମାନବ ସମ୍ବଳ ଗୋଟେ ବିରାଟ ସମ୍ବଳ ଆଉ ଏହାର ଅର୍ଥନୈତିକ ଦିଗ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଜନସ୍ୱାସ୍ଥ୍ୟ ଦିଗକୁ ତ୍ୱରାନ୍ୱିତ କରିବାକୁ ହେଲେ ସବୁଠୁ ବଡ ସୁଯୋଗ ରହିଛି ପଞ୍ଚାୟତ ହାତରେ। ଆପଣ ଜାଣିଥିବେ, ପଞ୍ଚାୟତ ମାନଙ୍କୁ ଏବେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରିବା ପାଇଁ ଅନୁମତି ଦିଆଯାଇଛି। ସରପଞ୍ଚ ମାନଙ୍କୁ ସ୍ୱତନ୍ତ୍ର କ୍ଷମତା ମଧ୍ୟ ପ୍ରଦାନ କରାଯାଇଛି ଜନସ୍ୱାସ୍ଥ୍ୟ ମନିଟରିଂ କରିବା ପାଇଁ। ଜୀବିକା ମିଶନ ବି ସିଧାସଳଖ ପଞ୍ଚାୟତ ଜରିଆରେ କାର୍ଯ୍ୟ କରୁଛି। ତେଣୁ ଆପଣ ଯଦି ଧରିବେ, ଏଇଟା ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ପୁଣି ପଞ୍ଚାୟତି ରାଜ ଆମେ ଯୋଉ କହୁଥିଲୁ, ପ୍ରକୃତରେ ପଞ୍ଚାୟତ ମାନଙ୍କର ରାଜ ଏବେ ଆସିଛି, ପଞ୍ଚାୟତ ମାନଙ୍କ ହାତକୁ ଅସଲ କ୍ଷମତା ଯାଇଛି। ଜନସ୍ୱାସ୍ଥ୍ୟ ଆଉ ଜୀବିକାକୁ ଯଦି ତୁଳନାତ୍ମକ ଭାବରେ ବା ତାକୁ ଯଦି ଏକତ୍ରିତ ଭାବରେ ଦେଖାଯାଇ ପାରିବ, ତାହେଲେ ଆମର ପ୍ରତ୍ୟେକ ଜନସାଧାରଣ ଯେ ଗୋଟେ ମାନବ ସମ୍ବଳ ଏବଂ ସେମାନଙ୍କୁ ଯଥାର୍ଥ ଭାବରେ ବିନିଯୋଗ କଲେ ଯେ ଆମ ଅର୍ଥନୀତି ପୁଣି ସୁଧୁରିବ, ତାହା ଆମେ ନିଶ୍ଚିତ ଭାବରେ ସୁନିଶ୍ଚିତ କରିପାରିବା।
ଶ୍ରୀଯୁକ୍ତ ସ୍ୱାଇଁ, ଘୋଷଣା ତ କରାଯାଇଛି, କିନ୍ତୁ ଏହା ଅପେକ୍ଷା ରହିଲା ଯେ ପ୍ରବାସୀମାନଙ୍କ ପାଖରେ ଇଏ ଗ୍ରାଉଣ୍ଡ ଲେବୁଲରେ କେତେ ପହଞ୍ଚୁଛି ଏବଂ କେତେ ଲାଭ ସେମାନଙ୍କୁ ଏହାଦ୍ୱାରା ମିଳୁଛି। ପ୍ରକୃତରେ ସେମାନେ ଯେଉଁ ଜୀବିକା ହରାଇଛନ୍ତି, କିଭଳି ଭାବରେ ସେମାନେ ଏଠି ଜୀବିକା ପାଇବେ? ଯେତେବେଳେ ସେମାନେ ପ୍ରବାସରେ ରହୁଥିଲେ ଏବଂ ପ୍ରବାସୀ ଫେରିଛନ୍ତି, ଯେହେତୁ ଏଠି ଜୀବିକା ଜୀବନ ହରାଇ ଏଠିକି ସେମାନେ ଫେରିଛନ୍ତି, ନିଜ ରାଜ୍ୟକୁ ଫେରିଛନ୍ତି, ସେଭଳି କ୍ଷେତ୍ରରେ କିଭଳି ଭାବରେ ତାଙ୍କୁ ଜୀବିକା ଯୋଗାଇ ଦିଆଯିବ? ଯଦିଓ ଏ ଘୋଷଣା ହେଲା, କିନ୍ତୁ ତାପରେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାହା ମଧ୍ୟ ଦେଖିବାର କଥା।
ଏଇଠି ଦେଖନ୍ତୁ, ଆପଣ ବି ବିଗତ ଦିନମାନଙ୍କରେ ଆପଣଙ୍କର ସମ୍ବାଦରେ ବ୍ୟାପକ ବିସ୍ତୃତ ଭାବରେ ଦେଖେଇଛନ୍ତି ଯେ ବର୍ତ୍ତମାନ ପ୍ରବାସୀ ଶ୍ରମିକ ଯୋଉ ଆସୁଛନ୍ତି, ସେଠି ଦୁଇଟି ସମସ୍ୟା ଆସୁଛି। ଗୋଟେ ହଉଛି ଘରକୁ ଫେରିବାର ଆଗ୍ରହ ସେମାନଙ୍କର, ତାପରେ କ୍ୱାରେଣ୍ଟାଇନରେ ସେମାନେ ଯୋଉ ସଙ୍ଗରୋଧରେ କରିବା ପାଇଁ ଯୋଉ ସାମାଜିକ ବ୍ୟବସ୍ଥା କରାଯାଇଛି, ସେଥିରେ ବି ବାଧ୍ୟତାମୂଳକ ଭାବରେ ରହିବାକୁ ପଡିବ। ସେ ଭୟରେ ଦେଖିବେ କିଛି ଶ୍ରମିକ ଅଧାରୁ ଓହ୍ଲେଇ ଚାଲି ଯାଉଛନ୍ତି, ବିଭିନ୍ନ ରାସ୍ତାରେ ସେମାନେ ବାଟବଣା ହେଇକିରି ଇଆଡେ ସିଆଡେ ଚାଲି ଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ତାଙ୍କୁ କଣ କରାଯିବା ଉଚିତ। ଏବେ ସବୁଠୁ ଗୁରୁ ଦାୟିତ୍ୱ ହଉଛି ସରକାର, ନାଗରିକ ସମାଜ ସଂଗଠନ ବା ସିଭିଲ ସୋସାଇଟି ଅର୍ଗାନାଇଜେସନ, ଆମର ଯୋଉ ଘରୋଇ ସଂଗଠନ ଅଛନ୍ତି, ଯୋଉଥିରେ ଶିଳ୍ପ ସଂସ୍ଥା ବି ସାମିଲ ଅଛନ୍ତି, ସେମାନଙ୍କର ଯୋଉ ସାମାଜିକ ସେବା ବା କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ୱିଙ୍ଗ ଅଛି, ଏ ସମସ୍ତେ ମିଶିକିରି ଯଦି ପଞ୍ଜୀକରଣଟା ଠିକ ଭାବରେ କରେଇ ପାରିବେ, ପ୍ରବାସୀ ଶ୍ରମିକ କେତେ ସଂଖ୍ୟାରେ ଆସୁଛନ୍ତି, କୋଉ ଅଞ୍ଚଳରେ କେତେ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଅଛନ୍ତି, ଆମେ କେବଳ ପ୍ରଶାସନ, ବ୍ଲକ ବା ପଞ୍ଚାୟତକୁ ଦାୟିତ୍ୱ ଦେଲେ ହବ ନାହିଁ, ଏଥିରେ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି। ତେଣୁ ଯେମିତି ଜନଗଣନା ବା ସେନ୍ସସକୁ ଗୋଟେ ଆମେ ରିଲିଜିୟସଲି ବା ଗଭୀର ଗୁରୁତ୍ୱର ସହିତ ପାଳନ କରୁଛୁ, ସେମିତି ଯୋଉ ପ୍ରବାସୀ ଜନଗଣନା ଠିକ ଭାବରେ କରିବାକୁ ପଡିବ, ପଞ୍ଜୀକରଣକୁ ସୁନିଶ୍ଚିତ କରିବାକୁ ପଡିବ ଏବଂ ପଞ୍ଜୀକରଣ କଲା ପରେ ସ୍କିଲ୍ ସେଟ୍ ଦେଖିବାକୁ ପଡିବ ଯେ କୋଉ କୋଉ ପ୍ରବାସୀ ଶ୍ରମିକଙ୍କର କୋଉ କ୍ଷେତ୍ରରେ ଦକ୍ଷତା ଅଛି, ତାହେଲେ ତାଙ୍କୁ ସେଇ କ୍ଷେତ୍ରରେ ନିୟୋଜନ କରାଯାଇପାରିବ।
ନିଶ୍ଚିତ ଭାବରେ ଠିକ ଭାବରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ପ୍ରାୟ କେତେ ପ୍ରବାସୀ ଆସିଛନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ରହିଛି, ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ତାହେଲେ ଯାଇ ପ୍ରକୃତ ଲାଭ ସେମାନଙ୍କୁ ମିଳିପାରିବ। ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା ପାଇଁ ସାମାଜିକ କର୍ମୀ ଶ୍ରୀଯୁକ୍ତ ଗିରୀଶ ସ୍ୱାଇଁ ଆମ ସହିତ ରହିଥିଲେ। ଲକଡାଉନରେ ଫସିଥିବା ଲକ୍ଷ ଲକ୍ଷ ପ୍ରବାସୀ ଯେତେବେଳେ ରାଜ୍ୟକୁ ଫେରିଛନ୍ତି, ସେ ସମୟରେ ଗୋଟେ ବଡ଼ ଚିନ୍ତା ସେମାନଙ୍କ ପାଇଁ ଯେ କିଭଳି ଭାବରେ ସେମାନେ ଜୀବିକା ନିର୍ବାହ କରିବେ ନିଜ ରାଜ୍ୟରେ। ତ ତା ପାଇଁ 17,000 କୋଟି ଟଙ୍କା ଖର୍ଚ୍ଚ କରାଯିବ, ପ୍ରବାସୀଙ୍କୁ କିଭଳି ଭାବରେ ଜୀବିକା ଦିଆଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯେତେବେଳେ ସରକାରଙ୍କ ସମ୍ମୁଖରେ ଗୋଟେ ପ୍ରକାରର ଫିନାନ୍ସିଆଲ କ୍ରାଇସିସ୍ ରହିଛି ବା ଅର୍ଥନୀତିରେ ମାନ୍ଦାବସ୍ଥା ରହିଛି, ସେଭଳି ସମୟରେ ଏଭଳି ଏକ ପ୍ୟାକେଜ 17,000 କୋଟି ଟଙ୍କା ପ୍ରବାସୀଙ୍କର ଜୀବିକା ପାଇଁ ଖର୍ଚ୍ଚ କରାଯିବ, କିଭଳି ଦେଖୁଛନ୍ତି ଆପଣ ଏହାକୁ? ସେ ତ ସାହୁ ଶୁଣିପାରୁଛନ୍ତି? ତ ଶ୍ରୀଯୁକ୍ତ ସାହୁଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ପ୍ରବାସୀଙ୍କୁ ଜୀବିକା ଯୋଗାଇବାକୁ 17,000 କୋଟି ଖର୍ଚ୍ଚ କରାଯିବ। ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ ଏହି 17,000 କୋଟି ଖର୍ଚ୍ଚ ହେବ। କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରବାସୀଙ୍କୁ ଜୀବିକା ଯୋଗାଇ ଦିଆଯିବ, ସେଥିପାଇଁ ଯୋଜନା କରିଛନ୍ତି ସରକାର ଏବଂ 17,000 କୋଟି ଖର୍ଚ୍ଚ କରାଯିବ ବୋଲି ଘୋଷଣା କରିଛନ୍ତି। ଖାସ କରି ଯଦି ଆପଣ ଦେଖିବେ, କୃଷି କୁହନ୍ତୁ, ଉଦ୍ୟାନ କୃଷି କୁହନ୍ତୁ ଏବଂ ମତ୍ସ୍ୟ ଏବଂ ପଶୁପାଳନ କୁହନ୍ତୁ, ହସ୍ତଶିଳ୍ପ କୁହନ୍ତୁ, ଏସବୁ କ୍ଷେତ୍ରରେ, ମନରେଗା କୁହନ୍ତୁ, ଏସବୁ କ୍ଷେତ୍ରରେ କିଭଳି ଭାବରେ ଜୀବିକା ଯୋଗାଇ ଦିଆଯିବ ପ୍ରବାସୀମାନଙ୍କୁ, ସେଥିପାଇଁ ଏହି ଘୋଷଣା କରାଯାଇଛି। ପ୍ରାୟ 17,000 କୋଟି ଟଙ୍କା ଘୋଷଣା କରାଯାଇଛି, ଯାହା ପ୍ରବାସୀଙ୍କୁ ଜୀବିକା ଯୋଗାଇ ଦେବ। ଲକ୍ଷ ଲକ୍ଷ ପ୍ରବାସୀ ଯେତେବେଳେ ରାଜ୍ୟକୁ ଆସୁଛନ୍ତି ନିଜର ଜୀବିକା ହରାଇ, କିଭଳି ଭାବରେ ତାଙ୍କୁ ଜୀବିକା ଯୋଗାଇ ଦିଆଯିବ, ସେଥିପାଇଁ ଏହି ଯୋଜନା ସରକାର କରିଛନ୍ତି। ଶ୍ରୀଯୁକ୍ତ ସାହୁ ଆମ ସହିତ ରହିଛନ୍ତି, ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯେତେବେଳେ ସରକାରଙ୍କ ସାମ୍ନାରେ ଗୋଟେ ଫିନାନ୍ସିଆଲ କ୍ରାଇସିସ୍ ରହିଛି ଏବଂ ଅର୍ଥନୀତି ମାନ୍ଦାବସ୍ଥା ରହିଛି, ସେଭଳି ସମୟରେ 17,000 କୋଟି ଘୋଷଣା କରାଯାଇଛି ଯେ ପ୍ରବାସୀଙ୍କୁ ଜୀବିକା ଯୋଗାଇ ଦିଆଯିବ, ତ କିଭଳି ଦେଖୁଛନ୍ତି ଏହାକୁ ଆପଣ?
ଆକୁ ସ୍ୱାଗତ କରିବା ଦରକାର ଯେ ସରକାର ଖୁବ କମ ସମୟରେ ଗୋଟେ ସୁଚିନ୍ତିତ ଯୋଜନା ଆଣିଛନ୍ତି 17,000 କୋଟିର, ଯୋଉଥିରେ କେବଳ କୃଷି, ମତ୍ସ୍ୟ ନୁହେଁ, ତା ଛଡା କିଭଳି ଭାବରେ ଏଇ ଯୋଉ ପ୍ରବାସୀ ଓଡ଼ିଆ ସବୁ ଆସିଛନ୍ତି, ସେମାନେ ସ୍କିଲ୍ଡ ମ୍ୟାନ ପାୱାର ଅଛନ୍ତି, ତାଙ୍କୁ କିଭଳି ଶିଳ୍ପରେ ମଧ୍ୟ ନିଯୋଗ ମିଳିପାରିବ ଏବଂ ଯେହେତୁ ସେମାନେ ସମସ୍ତେ ବିଭିନ୍ନ ଜାଗାରୁ ଆସିଛନ୍ତି, ତାଙ୍କ ଅନୁସାରେ ମଧ୍ୟ ଯୋଉ ଦିଓଟି ପାର୍କ ପାଇଁ ଯୋଜନା ଅଛି, ଟେକ୍ସଟାଇଲ ପାର୍କ, କାରଣ ଏମାନେ ବହୁ ଲୋକ ସୁରତରୁ, ତିରୁପୁରରୁ ଆସିଛନ୍ତି। ସେଭଳି ଅନ୍ୟାନ୍ୟ ଶିଳ୍ପ ଏବଂ ଟୁରିଜିମ ତାକୁ ମଧ୍ୟ ଅଗ୍ରାଧିକାର ଦିଆଯାଉଛି। ତେଣୁ ଏଇ ଯୋଉ 17,000 କୋଟିର ଯୋଜନାକୁ ମୁଁ ସ୍ୱାଗତ କରୁଛି ଏବଂ ଭାବୁଛି ଏଇଟା ଠିକ ଭାବରେ ଇମ୍ପ୍ଲିମେଣ୍ଟେସନ ହେଲେ ଅନେକ ରୋଜଗାର କ୍ଷମତା ଆସିପାରିବ ରାଜ୍ୟକୁ ଏବଂ ଏଇ ପ୍ରବାସୀମାନେ ସେଥିରୁ ଲାଭବାନ ହେଇପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଅର୍ଥନୈତିକ ମାନ୍ଦାବସ୍ଥା ଭିତରେ 17,000 କୋଟି ଯେତେବେଳେ ଘୋଷଣା କରାଯାଇଛି ପ୍ରବାସୀଙ୍କୁ ଜୀବିକା ଦେବା ପାଇଁ, ଆକୁ ଆପଣ କିଭଳି ଦେଖନ୍ତି? ଇଏ ଚ୍ୟାଲେଞ୍ଜ ହେବନି ତ ସରକାରଙ୍କ ପାଇଁ?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ, ଯୋଉଠି 17,000 କୋଟି ମୋବିଲାଇଜ କରିବେ, କିନ୍ତୁ ସରକାରଙ୍କ ପାଖରେ ଅପସନ ଅଛି ଏବଂ ଓଡ଼ିଶାର ଯୋଉ ଇକୋନୋମିକ ହେଲ୍ଥ ଅନ୍ୟ ବହୁତ ରାଜ୍ୟଙ୍କଠୁ ବେଟର ଅଛି ଏବଂ ତାଙ୍କର କୁଶନ ମଧ୍ୟ ଅଛି, କିଭଳି ଭାବରେ ସେମାନେ ଆହୁରି ଅଧିକା ଋଣ ମଧ୍ୟ କରିପାରିବେ। ଏବଂ ଆଜିକା ଦିନରେ ପ୍ରାୟୋରିଟି ହଉଛି ଏଇ ଯୋଉ ପ୍ରବାସୀ ଓଡ଼ିଆ ଆସିଛନ୍ତି ବିଭିନ୍ନ ଜାଗାରୁ, ତାଙ୍କୁ କିଭଳି ରୋଜଗାରକ୍ଷମ କରାଯାଇ ପାରିବ ଏବଂ ଯୋଉ ମାନ୍ଦାବସ୍ଥା ଆସିଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇ ପାରିବ ଅଧିକ ଅର୍ଥନୈତିକ ଯୋଜନା ମାଧ୍ୟମରେ ଏବଂ କୃଷି, ମତ୍ସ୍ୟ ଯୋଉଟା କି ଓଡ଼ିଶାର ହଉଛି ଷ୍ଟ୍ରେନ୍ଥ, ତାକୁ ମଧ୍ୟ ଠିକ ଭାବରେ ଆଗକୁ ନିଆଯାଇ ପାରିବ, ସେଥିପାଇଁ ବିଭିନ୍ନ ଯୋଜନା କରିଛନ୍ତି। ହୁଏତ ଏଇ 17,000 କୋଟି ସଫିସିଏଣ୍ଟ ନ ହେଇପାରେ। ପରବର୍ତ୍ତୀ ସମୟରେ ମୁଁ ଭାବୁଛି ଯେ ଏଇ ଯୋଜନାର ସାଇଜକୁ ଆହୁରି ବଢାଯିବାକୁ ଦରକାର ପଡିବ ଏବଂ ଯୋଉ ଇ ମାର୍କେଟିଂ ମାଧ୍ୟମରେ ବର୍ତ୍ତମାନ ଯୋଉ ମାନ୍ଦାବସ୍ଥା ରହିଛି ତାକୁ ମଧ୍ୟ ଦୂର କରାଯାଇ ପାରିବ, କାରଣ ଏଇ ଇ ମାର୍କେଟିଂ ଦ୍ଵାରା ଆହୁରି ଲୋକଙ୍କ ପାଖରେ, ଆପଣ ଦେଖୁଥିବେ ଏଇ ଯୋଉ ଲକଡାଉନ ପିରିୟଡରେ ମ୍ୟାକ୍ସିମମ୍ ଲୋକ ଡିଜିଟାଲ ପ୍ରୋସେସର ସୁବିଧା ନେଇଛନ୍ତି ଏବଂ ଯୋଉ କନେକ୍ଟିଭିଟି ପ୍ରୋବ୍ଲେମ ଆସୁଛି ବଜାର ସାଙ୍ଗରେ ଲୋକଙ୍କର, ତାକୁ ଅନେକାଂଶରେ ଦୂର କରାଯାଇ ପାରିବ ଏଇ ଯୋଉ ଇ ମାର୍କେଟିଂ। ତେଣୁ ଏଇଟାକୁ ନିଶ୍ଚୟ ଆମେ ସ୍ୱାଗତ କରିବା। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିକୁ ଅଗ୍ରାଧିକାର ଦିଆଯାଇଛି, ଯୋଉଟା କି ବହୁତ ଦରକାର ମଧ୍ୟ, ତେଣୁ ସେ ତାକୁ ମଧ୍ୟ ଆମେ welcome କରିବା। ଏବଂ ଯୋଉ ଆମେଣ୍ଡମେଣ୍ଟ ଆସିଛି ଲେବର ଲ କନେକ୍ସନରେ, ସେଇଟା ନିଶ୍ଚୟ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାରେ ବହୁତ ସହାୟକ ହବ। ଆପଣ ଦେଖୁଥିବେ ଫ୍ୟାକ୍ଟ୍ରିଜ ଆକ୍ଟ କୁହନ୍ତୁ ବା ଏଇ ଯୋଉ ଆନୁଷଙ୍ଗିକ ସବୁ ଲେବର ଲ ଅଛି, ତାକୁ ମଧ୍ୟ ଯୋଉ ଆମେଣ୍ଡମେଣ୍ଟର ପ୍ରସ୍ତାବ ରହିଛି, ତାକୁ ମଧ୍ୟ ସ୍ୱାଗତ କରିବା। ତା ଦ୍ୱାରା ଶିଳ୍ପ ଆହୁରି ଅଧିକା ଆରୁ ଅଧିକା ବିନିଯୋଗ କରିବା ପାଇଁ ଲୋକମାନେ ଉତ୍ସାହିତ ହେବ ଏବଂ ଓଡ଼ିଶା ଏବଂ ଭାରତର ଯୋଉ ଗୋଟେ ସର୍ଟ କମିଂ ଥିଲା ଯେ ଲେବର ଲଜ୍, ତାକୁ ନେଇକରି ସେଇଟା ମଧ୍ୟ ଦୂର ହେଇପାରିବ ଏବଂ ଓଡ଼ିଶା ସେଥିରେ ଗୋଟେ ଫ୍ରଣ୍ଟ ଲାଇନ ଷ୍ଟେଟ ହିସାବରେ ଆସିପାରିବ।
ସୁତ ସାହୁ, ଯେତେବେଳେ ପ୍ରାୟ 8 ଲକ୍ଷରୁ ଅଧିକ ପ୍ରବାସୀ ଆସିବା ପାଇଁ ଆସିବାର ସମ୍ଭାବନା ରହିଛି ବୋଲି ସରକାର କହୁଛନ୍ତି, ସେଭଳି କ୍ଷେତ୍ରରେ କିଭଳି ଭାବରେ ସେମାନଙ୍କୁ ସବୁ ପଞ୍ଜୀକରଣ କରାଯାଇପାରିବ, କିଭଳି ଭାବରେ ସେମାନଙ୍କୁ କାମ ଯୋଗାଇ ଦିଆଯାଇପାରିବ, ଇଏ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବନି କି? ଏବଂ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ? ଘୋଷଣା ତ ହୋଇଗଲା ଯେ 17,000 କୋଟି ଟଙ୍କାର ପ୍ୟାକେଜ ଯେ ପ୍ରବାସୀଙ୍କ ଜୀବିକା ପାଇଁ ଯୁଦ୍ଧକାଳୀନ ଭିତରେ ତାଙ୍କୁ ଯୋଗାଇ ଦିଆଯିବ।
ଦେଖନ୍ତୁ, ପୂର୍ବରୁ ଯେତେ ଥର ସରକାର ଶିଳ୍ପ ନେଇକି ଘୋଷଣା କରିଛନ୍ତି, ଯୋଉ ଉତ୍ସାହ ସହିତ ଘୋଷଣା କରିଛନ୍ତି, ସେଇ ଅନୁରୂପ ଫଳ ମିଳିପାରିନି ଏବଂ ସେଠି କୋଉଠି ନା କୋଉଠି ଗୋଟେ ପ୍ରତିବନ୍ଧକ ବିଭିନ୍ନ ସମୟରେ ଆସିଛି। ତେଣୁ ଏବେ ଯୋଉ ଘୋଷଣା କରିଛନ୍ତି, ଆମେ ନିଶ୍ଚୟ ଭାବିବା ଯେ ଏଇଟା ଫଳପ୍ରଦ ହବ, କିନ୍ତୁ ସେଥିପାଇଁ ସରକାରଙ୍କୁ ଅତି ତୀକ୍ଷ୍ଣ ନଜର ରଖିବାକୁ ପଡିବ ଯେ ଅନ୍ୟ ଥର ଭଳି ଏଥର ମଧ୍ୟ ସେଭଳି ନ ହୁଏ, ଯୋଉଥିରେ ଲୋକଙ୍କର ଆଟେନସନ ଏବଂ ଯୋଉ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଡାଇଭର୍ଟ ହବାର ସୁଯୋଗ ମାନେ ଚାନ୍ସ ବି ନଥାଉ ଏବଂ କିଭଳି ଭାବରେ ଯୋଉ ଲୋକାଲ ପ୍ରୋବ୍ଲେମ ରହିଛି, ଯୋଉ ବ୍ୟୁରୋକ୍ରାଟିକ ହଡଲ ରହିଛି, ତାକୁ କିଭଳି ଫାଷ୍ଟ ଟ୍ରାକ୍ ମାଧ୍ୟମରେ ଯୋଉ ବିଭିନ୍ନ ପୋର୍ଟାଲ ଅଛି ଓଡ଼ିଶା ସରକାରଙ୍କର, ତାକୁ ଇଫେକ୍ଟିଭଲି ଏବଂ ଖୁବ ସହଜ ଉପାୟରେ ଲୋକମାନେ ବିନା ପ୍ରତିବନ୍ଧକରେ ବିନିଯୋଗ କରିପାରିବେ ଏବଂ ଯୋଉ ପାର୍କ ହବ ସେଥିରେ ଭଲ ଭଲ କମ୍ପାନୀ ଆସିପାରିବେ। ଆପଣ ଜାଣିଛନ୍ତି ଯେ ଏଇ ଯୋଉ ପରିସ୍ଥିତି ହେଇଛି, ଏଇଟା ଗୋଟେ ଗ୍ଲୋବାଲ କ୍ରାଇସିସ୍ ଏବଂ ନ୍ୟାସନାଲ କ୍ରାଇସିସ୍ ମଧ୍ୟ। ତେଣୁ
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ରହିଥିଲେ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ରହିଛନ୍ତି। ରାଧାମାଧବ, ଯଦି ଆପଣ ଦେଖିବେ ତାହେଲେ ପ୍ରବାସୀ କିଭଳି ଭାବରେ ଜୀବିକା ନିର୍ବାହ କରିବେ, ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବାସୀ ଆସୁଛନ୍ତି, ଗୋଟେ ବଡ଼ ପ୍ରଶ୍ନ ରହିଥିଲା ଏବଂ ଏବେ 17,000 କୋଟି ସରକାର ଘୋଷଣା କରିଛନ୍ତି। ଆପଣ କିଭଳି ଦେଖୁଛନ୍ତି ଏ ପୁରା ପ୍ୟାକେଜକୁ? ଯୁଦ୍ଧକାଳୀନ ଭିତରେ କିଭଳି ସେମାନଙ୍କୁ ଜୀବିକା ଦିଆଯିବ?
ଦେଖନ୍ତୁ ସୁପ୍ରିୟା, ଯୋଉ 17,000 କୋଟିର ଘୋଷଣା କରାଯାଇଛି ଜୁନ 2020ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ, ଖାସ କରିକି ଗ୍ରାମାଞ୍ଚଳରେ କେମିତି ଜୀବିକା ବଢିବ ସେ ଦିଗରେ ଖର୍ଚ୍ଚ କରାଯିବ ବୋଲି ଯାହା ଚିଫ ସେକ୍ରେଟାରୀ କହିଛନ୍ତି, ଏକୁ ସ୍ପେଶାଲ ଲାଇଭଲିହୁଡ ଇଣ୍ଟରଭେନସନ ଯୋଜନାର ଖସଡା ବୋଲି କୁହାଯାଉଛି। ମୁଖ୍ୟତଃ agriculture, fisheries, animal husbandry, handicraft, handloom ଏସବୁ କ୍ଷେତ୍ରରେ ଖର୍ଚ୍ଚ କରାଯିବ, ଯାହାର କି ଗ୍ରାମାଞ୍ଚଳରେ ହିଁ ବ୍ୟାପକ ସୁଯୋଗ ଅଛି। ଏବଂ ଯଦି ଦେଖିବା, ନିର୍ଦ୍ଦିଷ୍ଟ ଭାବେ ଦେଖିବା, ତାହେଲେ କୃଷି କ୍ଷେତ୍ରରେ କୁହାଯାଇଛି ଯେ 200 କୋଟି ଟଙ୍କାର ସରକାର ସପୋର୍ଟ ଦେବେ। ଖାସ କରିକି ଏଥିରେ 24,56,000 ଚାଷୀମାନେ ଉପକୃତ ହେବେ, ଯୋଉଥିରେ କି ଉନ୍ନତ ମାନର ବିହନ ଯୋଗାଣଠୁ ଆରମ୍ଭ କରି, ଉପକରଣଠୁ ଆରମ୍ଭ କରିକି, ଖାସ କରିକି ପାରମ୍ପରିକ ଚାଷ ଛଡା ଆମ୍ବ ଚାରା, ଛତୁ ଚାଷ, ଫୁଲ ଚାଷ, ପାନ ଚାଷ, ଏଭଳି ଭାବେ ଏବଂ ଯୋଉଗୁଡିକ ଯୋଉ ଲତାରେ ଯୋଉ ଚାଷ ଗୁଡିକ ମାଡ଼େ, ଯେମିତିକି ପୋଟଳ ଚାଷ ଉଦାହରଣ ଦେଲେ, ଏ ପ୍ରକାରର ନୂଆ ନୂଆ ଦିଗରେ ବି ଯେମିତି ଚାଷ ଆଗକୁ ବଢିପାରିବ, ଖାସ କରି ଯୋଉଥିରେ କି ଅଧିକ ବିକ୍ରି ବଟାର ସୁଯୋଗ ରହିଛି, ସେ ଦିଗରେ ସରକାର ସହଯୋଗ ଯୋଗାଇ ଦେବେ ବୋଲି ଏ 17,000 କୋଟି ଭିତରେ 200 କୋଟି କେବଳ ଏଗ୍ରିକଲଚର ପାଇଁକି ଉପଲବ୍ଧ କରାଯିବ। ତା ବାଦ ଯାହା ଚିଫ ସେକ୍ରେଟାରୀ କହିଛନ୍ତି, ଆନିମାଲ ହଜବେଣ୍ଡରୀ କ୍ଷେତ୍ରରେ ମଧ୍ୟ 62.23 କୋଟି ଖର୍ଚ୍ଚ କରାଯିବ, ଯୋଉଥିରେ କି 5250 ଚାଷୀ ଉପକୃତ ହେବେ। ଏବଂ ଫିସରିଜ କ୍ଷେତ୍ରରେ, ମତ୍ସ୍ୟ ପାଳନରେ ଓଡ଼ିଶାରେ ଏକ ବ୍ୟାପକ ସୁଯୋଗ ରହିଛି। ଏଥିରେ ନୂଆ ପୋଖରୀ ଖୋଳାଠୁ ଆରମ୍ଭ କରିକି ଉପକରଣ ଯୋଗାଣ ପର୍ଯ୍ୟନ୍ତ 111 କୋଟି 47 ଲକ୍ଷର ଯୋଜନା ରହିଛି, ଯୋଉଥିରେ କି 38,900 ଚାଷୀ ଉପକୃତ ହେବେ। ଏବଂ ଟୋଟାଲ ଆନିମାଲ ହଜବେଣ୍ଡରୀ ଏବଂ ଫିସରିଜକୁ ମିଶେଇଲେ 373 କୋଟି 70 ହଜାର କୋଟିର ଯୋଜନା ରହିଛି। ୟା ବାଦ ମଧ୍ୟ ଏକଥା କୁହାଯାଇଛି ଯେ 140 କୋଟିରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ କି ରାଜମିସ୍ତ୍ରୀ ପ୍ରଶିକ୍ଷଣ ଦିଆଯିବ। 40,000 ପ୍ରବାସୀ ଶ୍ରମିକ ଯୋଉମାନେ ଫେରି ଆସିଛନ୍ତି, ସେମାନଙ୍କୁ ରାଜମିସ୍ତ୍ରୀ ପ୍ରଶିକ୍ଷଣ ଦିଆଯିବ। ସେଭଳି ଭାବେ ସବୁ ଗ୍ରାମାଞ୍ଚଳରେ 500 କୋଟି ଟଙ୍କାରେ ଯୋଉ 5 ଲକ୍ଷ ନ୍ୟୁଟ୍ରି ଗାର୍ଡେନ ପାଇଁ କି ସଜନା, ଅମୃତଭଣ୍ଡା, ପଣସ ଗଛ ଏସବୁ ଚାରା ଯୋଗାଇ ଦିଆଯିବ, ଯୋଉଦ୍ୱାରା କି ଲୋକମାନେ ଯୋଉ ଖାସ କରିକି ଯୋଉ ଗଛ ଗୁଡିକରେ ଫଳ ହଉଛି ସେଭଳି ଗଛର ଚାରା ଯୋଗାଇ ଦିଆଯିବ, ଯାହାକୁ ବିକି ଲୋକମାନେ ଚଳିପାରିବେ। ୟା ପରେ ଏକଥା ମଧ୍ୟ କୁହାଯାଇଛି ଯେ 20 କୋଟିର ମ୍ୟାନ୍ ଡେଜ ର ମାନବ ଦିବସର କାମ ଯୋଗାଇ ଦିଆଯିବ ଜୁନରୁ, ଏଇ ଆସନ୍ତା ଜୁନରୁ ଆସନ୍ତା ବର୍ଷର ଏପ୍ରିଲ ଭିତରେ, ଯାହା ପାଇଁ କି 6640 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ କୁହାଯାଉଛି ଯେ 46.45 ଲକ୍ଷ ଲୋକ ଉପକୃତ ହେବେ। ଏଇ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ମଧ୍ୟ ପଚାରୁଥିଲେ ଯେ ବର୍ତ୍ତମାନ ଏସବୁ ଯୋଉ ସରକାର ଘୋଷଣା କରିଛନ୍ତି ସ୍ପେଶାଲ ଲାଇଭଲିହୁଡ ଇଣ୍ଟରଭେନସନ ପ୍ରୋଗ୍ରାମ ଜରିଆରେ, ଯାହାର ଘୋଷଣା କରି ଚିଫ ସେକ୍ରେଟାରୀ ଘୋଷଣା କଲେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ ଯୋଉ ପ୍ରବାସୀ ମାନେ ଚାଲି ଆସିଛନ୍ତି, ସେମାନଙ୍କ ପାଖରେ ପଇସା ନାହିଁ ଆଗାମୀ ଦିନରେ ଚଳିବାକୁ। ତ ସେମାନେ ଚାଷ କରିବେ ଏବଂ ପ୍ରଶିକ୍ଷଣ ନେବେ ରାଜମିସ୍ତ୍ରୀର, ତାପରେ ସେମାନେ ରୋଜଗାରକ୍ଷମ ହେବେ। ଏ ଭିତରେ ଯୋଉ ଗ୍ୟାପ ରହିବ, ସେ ପର୍ଯ୍ୟନ୍ତ ତାଙ୍କୁ କିଭଳି ଭାବେ ଭରଣ ପୋଷଣ କରାଯିବ, ସେ ଏକ ବଡ ଚ୍ୟାଲେଞ୍ଜ। ହଁ, ଏ ଭିତରେ ଗୋଟେ କଥା କୁହାଯାଇଛି ଯେ ଯୋଉ ମାଇଗ୍ରାଣ୍ଟ ଲେବରର ମାନେ, ଯୋଉ ପ୍ରବାସୀ ଶ୍ରମିକ ମାନେ ଯୋଗ୍ୟ ହେବେ, ସେମାନଙ୍କୁ ମଧ୍ୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ। ସେମାନେ ମଧ୍ୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଭଳି ସୁବିଧା ସୁଯୋଗ ପାଇପାରିବେ ଏବଂ ବର୍ତ୍ତମାନ 3.18 ଲକ୍ଷ ନୂଆ ହିତାଧିକାରୀ ଯୋଡି ହେବେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା କଂଗ୍ରେସ ବି ଯେମିତି ଡିମାଣ୍ଡ କରୁଛି ଯେ ତାଙ୍କ ହାତକୁ ହଠାତ୍ କିଛି ଟଙ୍କା ଦେଇ ଦିଆଯାଉ, 10,000 ଟଙ୍କା ଦେଇ ଦିଆଯାଉ ବା 6 ମାସ ଯାଏଁ 7500 ଯୋଗାଇ ଦିଆଯାଉ, ତ ସିଏ ଏକ ବର୍ତ୍ତମାନ ସମୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା, ଯାହାକୁ ଏଡେଇ ଦେଇ ହବ ନାହିଁ। ଆମେ ନିଶ୍ଚିତ ଭାବରେ ଚାଷୀ କୁହନ୍ତୁ, ମତ୍ସ୍ୟ ପଶୁପାଳନ କୁହନ୍ତୁ ବା ସେମାନଙ୍କର ସ୍କିଲ୍ ବଢେଇବା ପାଇଁ କି ସରକାର ଯୋଜନା ଆଣୁଛନ୍ତି। 17,000 କୋଟିର ଏକ ବଡ ପ୍ୟାକେଜ, ଏକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଚ୍ୟାଲେଞ୍ଜ ତ ରହିଛି, କିନ୍ତୁ ତାକୁ ଚାଷ କରିକି ବା ପ୍ରଶିକ୍ଷଣ ନେଇକି ସେମାନେ ରୋଜଗାରକ୍ଷମ ହବା ପର୍ଯ୍ୟନ୍ତ କିଭଳି ସପୋର୍ଟ ଦିଆଯିବ, ସେ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ। କାହିଁକିନା ଆସନ୍ତା କାଲି ସୁଦ୍ଧା ସରକାରୀ ତଥ୍ୟ ଅନୁଯାୟୀ 3,76,000 ପ୍ରବାସୀ ଓଡିଆ ଫେରି ଆସିଛନ୍ତି ଓଡିଶାକୁ। ତ ଏତେ ସଂଖ୍ୟା ଯାହାକି ଆଗକୁ ଆହୁରି ବଢିବ, ଯେମିତି ଆପଣ ମଧ୍ୟ କହୁଥିଲେ, ଏ ସଂଖ୍ୟା 7-8 ଲକ୍ଷ ଛୁଇଁପାରେ ବା କେତେ ଛୁଇଁପାରେ ସେ ତଥ୍ୟ ବି କାହା ପାଖେ ନାହିଁ। କାହିଁକିନା କେତେ ପ୍ରବାସୀ ବାହାରେ କାମ କରୁଛନ୍ତି, କେତେ ପ୍ରବାସୀ ଓଡିଆ ଆସିବେ, ସେ ଏକ୍ଜାକ୍ଟ ଫିଗର ମଧ୍ୟ କାହା ପାଖେ ନାହିଁ। ତ ନିଶ୍ଚିତ ଭାବରେ 17,000 କୋଟିର ପ୍ୟାକେଜ ଘୋଷଣା ଏକ ବଡ ପଦକ୍ଷେପ, କିନ୍ତୁ କିଭଳି କାର୍ଯ୍ୟକାରୀ କରାଯାଉଛି ଏବଂ ସେ ପର୍ଯ୍ୟନ୍ତ ଏକୁ କାର୍ଯ୍ୟକାରୀ କରାଯାଇକି ରୋଜଗାରକ୍ଷମ ହବା ଯାଏଁ ପ୍ରବାସୀମାନଙ୍କୁ କିଭଳି ସପୋର୍ଟ ଦିଆଯିବ, ତା ମଧ୍ୟ ଏକ ବଡ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ୟା ବାଦ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଯାହା ଆଜି ମଧ୍ୟ କରାଯାଇଛି ଯେ ଏଣିକି ଯୋଉ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ର କାର୍ଯ୍ୟକର୍ତ୍ତା ମାନଙ୍କୁ ନିୟୁକ୍ତ କରାଯାଇଥିଲା କୋଭିଡ ଲଢେଇରେ, ସରକାର ଆଉ ପାଦେ ଆଗକୁ ବଢିକି କହିଛନ୍ତି ଯେ ୱାର୍ଡ ଲେବୁଲରେ ମଧ୍ୟ କମିଟି ଗଠନ କରାଯିବ, ଖାସ କରିକି କମ୍ୟୁନିଟି ସର୍ଭେଲାନ୍ସ ପାଇଁ କି କରୋନା ମୁକାବିଲାରେ ଏହା ସହାୟକ ହବ। ପଞ୍ଚାୟତ ରାଜ ସଂସ୍ଥା ନୁହେଁ, ଆହୁରି ତଳକୁ ଯାଇକି ୱାର୍ଡ ଲେବୁଲ କମିଟି ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଗଠନ କରାଯିବ ବୋଲି କହିଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ପ୍ରକୃତରେ ବର୍ତ୍ତମାନ କରୋନା ଲଢେଇକୁ ଆଉ ପାଦେ ନେବାକୁ ହେଲେ ଆପଣଙ୍କୁ ତୃଣମୂଳ ସ୍ତରକୁ ଯିବାକୁ ପଡିବ। ୟା ସହିତ ଆଉ ଗୋଟିଏ କଥା ଯାହା ଚିଫ ସେକ୍ରେଟାରୀ କହିଲେ, ଯାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖେ ହେଇପାରେ କିନ୍ତୁ ବେଶ ଗୁରୁତ୍ୱ ରଖୁଛି, ଧାମରାରେ ଯୋଉ ଟେକ୍ସଟାଇଲ ପାର୍କ ହବ ଯୋଉ 1000 ଏକର ଜାଗାରେ ଏବଂ କୁହାଯାଇଛି 6-7 କୋଟିର ଏଥିପାଇଁ ପୁଞ୍ଜିନିବେଶ ଆସିପାରେ, 20,000 ଏଥିରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରେ। ଢେଙ୍କାନାଳରେ ଏକ ମେଡିକାଲ ପାର୍କ ପାଇଁ ସରକାର ଘୋଷଣା କରିଛନ୍ତି ସେଇ 1000 ଏକର ଜମିରେ, ଏଥିରେ ମଧ୍ୟ କୁହାଯାଉଛି ଯେ 16,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରେ। ତ ଏଇ ଦୁଇଟି ଯୋଉ ବଡ ଘୋଷଣା, ଯୋଉ ଟେକ୍ସଟାଇଲ ପାର୍କ ଏବଂ ମେଡିକାଲ ପାର୍କ, ଧାମରାରେ ଟେକ୍ସଟାଇଲ ପାର୍କ, ଢେଙ୍କାନାଳରେ ମେଡିକାଲ ପାର୍କ, ଇଏ ମଧ୍ୟ ବ୍ୟାପକ
ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଆଶା କରିପାରିବା ଆମେ ଏହାଦ୍ୱାରା ଏବଂ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏହା ସହିତ ସବୁଠୁ ଯାହା ବଡ଼ ଘୋଷଣା ଆଜିର ଯେ 17,000 କୋଟି ପ୍ରବାସୀଙ୍କୁ ଜୀବିକା ଦେବା ପାଇଁ ଖର୍ଚ୍ଚ କରାଯିବ ଏବଂ ଖାସ କରି ଗ୍ରାମାଞ୍ଚଳରେ କିଭଳି ଭାବରେ ଜୀବିକା ବଢ଼ାଯିବ ସେଥିପ୍ରତି ଗୁରୁତ୍ୱାରୋପ କରାଯାଇଛି। ଅନେକ ଅନେକ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।